ବିହାରରେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସ୍ୱର୍ଗତ ମାଆଙ୍କ ପ୍ରତି କଂଗ୍ରେସ ନେତା ଅପମାନଜନକ ମନ୍ତବ୍ୟ ଦେବା ଘଟଣା, ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ କ୍ଷମା ମାଗନ୍ତୁ ବୋଲି ଦାବି କଲା ବିଜେପି। ରାଜ୍ୟ ବିଜେପି ମହିଳାମୋର୍ଚ୍ଚା ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ନେତୃତ୍ୱରେ ପ୍ରତିବାଦ କରିଛି ଦଳ। ବିକ୍ଷୋଭ ପ୍ରଦର୍ଶନ ସହ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପି ନେତା ଓ କର୍ମୀ। ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏଭଳି ବ୍ୟକ୍ତିଗତ ଭାବେ ଆକ୍ଷେପ କରିବା ଘଟଣାକୁ ନିନ୍ଦା କରିଛି ଦଳ।
ହୀନମାନ ରାଜନୀତି କଂଗ୍ରେସ କରୁଛି ଆଉ ଯେଉଁ ରାଜନୀତିର ସ୍ତର ତଳକୁ ତଳକୁ ନେବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ଆମେ ଭାରତୀୟ ଜନତା ପାର୍ଟିରୁ ବିକ୍ଷୋଭ କରୁଛୁ। ବ୍ୟକ୍ତିଗତ ସ୍ତରରେ କୌଣସି ବି ନେତା କି ନେତ୍ରୀଙ୍କର ଆଲୋଚନା କରିବା କଥା ନୁହେଁ। ଆଉ ଯିଏ ସବୁଠୁ କନଷ୍ଟିଟ୍ୟୁସନାଲି ଯିଏ ସବୁଠୁ ବଡ଼ ପୋଷ୍ଟରେ ଅଛନ୍ତି ପ୍ରାଇମ୍ ମିନିଷ୍ଟର, ତାଙ୍କର ସ୍ୱର୍ଗତ ମାଙ୍କ ବିଷୟରେ ତାଙ୍କୁ ଅପମାନିତ କରିବା କଥା ନୁହେଁ। ଏଇଟା ବହୁତ ହି ଖରାପ। ନିହାତି କ୍ଷମା ମାଗିବା ଦରକାର, ଭାରତକୁ କ୍ଷମା ମାଗିବା ଦରକାର।
ସେ ପୁରା ଦେଶକୁ କ୍ଷମା ମାଗିବା ଦରକାର। ଏଥିରେ ପୁରା ଦେଶକୁ ରାଷ୍ଟ୍ରପତି ଅପମାନ, ମାର ଅପମାନ, ପୁରା ଭାରତ ମାତାର ଅପମାନ, ସେ ରାଷ୍ଟ୍ରକୁ କ୍ଷମା ମାଗିବା ଦରକାର।